ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମିତି ସ୍ମୃତି। ଦେଶରେ କୋରୋନା ସଂକ୍ରମଣରେ ବ୍ରେକ୍ ଲାଗିପାରୁନି। ଆଜି ପୁଣି 3 ଲକ୍ଷ ଉପରେ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଦିନକରେ 3,32,730 ଜଣ କୋରୋନାରେ ଆକ୍ରାନ୍ତ ହୋଇଛନ୍ତି। ପଜିଟିଭ ସଂଖ୍ୟା 16,02,63,695କୁ ବୃଦ୍ଧି ପାଇଛି। ସେହିପରି 24 ଘଣ୍ଟାରେ 2263 ଜଣଙ୍କ ଜୀବନ ନେଇଛି କିଲର କୋରୋନା। ଦେଶରେ ମୃତ୍ୟୁ ସଂଖ୍ୟା 1,86,920କୁ ବୃଦ୍ଧି ପାଇଛି। ସେହିପରି ଦିନକରେ ସୁସ୍ଥ ହୋଇଛନ୍ତି 1,93,279 ଜଣ। ସୁସ୍ଥଙ୍କ ସଂଖ୍ୟା 13,06,48,159କୁ ବୃଦ୍ଧି ପାଇଛି। ଚିନ୍ତା ବଢ଼ାଉଛି ମହାରାଷ୍ଟ୍ର, କାରଣ ଆଜି ମଧ୍ୟ 67,013 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ଦିନକରେ କୋରୋନା ନେଇଛି 568 ଜଣଙ୍କ ଜୀବନ। ଉତ୍ତରପ୍ରଦେଶ ମଧ୍ୟ ଚିନ୍ତା ବଢ଼ାଉଛି। ମହାରାଷ୍ଟ୍ର ପଛକୁ ରହିଛି ଉତ୍ତରପ୍ରଦେଶ। ଗତକାଲି ଭଳି ଆଜି ମଧ୍ୟ 30,000 ଉପରେ ସଂକ୍ରମିତ। ୟୁପିରେ 34,254 ଜଣ ଚିହ୍ନଟ ହୋଇଥିବା ବେଳେ 195 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ଦିଲ୍ଲୀରେ ମଧ୍ୟ ଚିନ୍ତାଜନକ ସ୍ଥିତି। ଆଜି 26,169 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 306 ଜଣଙ୍କର ଜୀବନ ଯାଇଛି। ସେହିପରି କେରଳରେ 26,995 ପଜିଟିଭ ଚିହ୍ନଟ ହୋଇଛନ୍ତି, 28 ଜଣଙ୍କର ମୃତ୍ୟୁ ହୋଇଛି। ସେହିଭଳି କର୍ଣ୍ଣାଟକରେ ମଧ୍ୟ 25,795 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 123 ଜଣଙ୍କର ଜୀବନ ଯାଇଛି। ପଡ଼ୋଶୀ ଛତିଶଗଡ଼ରେ 16,750 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ 207 ଜଣଙ୍କର ମୃତ୍ୟୁ ହୋଇଛି। ଅକ୍ସିଜେନ ଅଭାବ ନେଲା ଜୀବନ। ଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲରେ ଗତ 24 ଘଣ୍ଟା ମଧ୍ୟରେ ଅକ୍ସିଜେନ ଅଭାବରୁ 25 ଗୁରୁତର ରୋଗୀଙ୍କର ମୃତ୍ୟୁ ହୋଇଛି। ଡାକ୍ତରଖାନା ଅନୁଯାୟୀ ଏଠାରେ ରୋଗୀଙ୍କ ପାଇଁ ମାତ୍ର କିଛି ଘଣ୍ଟାର ଅମ୍ଳଜାନ ବାକି ଅଛି। ଅଭିଯୋଗ ହୋଇଛି, ଏଠାରେ କିଛି ଭେଣ୍ଟିଲେଟର କାମ କରୁନାହିଁ। ଏହି କାରଣରୁ ଅନ୍ୟ 60 ରୋଗୀଙ୍କ ଜୀବନ ବିପଦରେ ଅଛି। ତଥାପି ସକାଳ ପ୍ରାୟ 10ଟା ସମୟରେ ଡାକ୍ତରଖାନାକୁ ଅମ୍ଳଜାନ ଯୋଗାଇ ଦିଆଯାଇଛି। ମହାରାଷ୍ଟ୍ରର ପାଲଘର ଜିଲ୍ଲା ଭସାଇର ଏକ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ। ବିରାର ବିଜୟ ବଲ୍ଲଭ କୋଭିଡ କେୟାର ହସ୍ପିଟାଲରେ ଲାଗିଛି ନିଆଁ। ଅଗ୍ନିକାଣ୍ଡରେ 13 ରୋଗୀଙ୍କର ଜୀବନ୍ତ ଦଗ୍ଧ ହୋଇଛନ୍ତି। ହସ୍ପିଟାଲର ଆଇସିୟୁରେ ଥିଲେ 17 ରୋଗୀ। ଅଗ୍ନିକାଣ୍ଡ ପରେ ଅନ୍ୟ ରୋଗୀଙ୍କୁ ନିକଟସ୍ଥ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ହସ୍ପିଟାଲର 4 ମହଲା କୋଠାରେ ଥିବା ଆଇସିୟୁରେ ହଠାତ୍ ନିଆଁ ଲାଗିଯାଇଥିଲା। ଆଉ ଏହା କିଛି ସମୟ ମଧ୍ୟରେ ଚାରିଆଡ଼କୁ ବ୍ୟାପି ଯାଇଥିଲା। ଆଇସିୟୁରେ ଚିକିତ୍ସିତ ହେଉଥିବା 17 ଜଣ କୋଭିଡ ରୋଗୀଙ୍କ ମଧ୍ୟରୁ 13 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। 10ଟି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ଜଣାପଡ଼ିନାହିଁ। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। କୋରୋନାର ଦ୍ୱିତୀୟ ଲହରରେ ରୋଗୀ ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। କ୍ରମାଗତ ସଂକ୍ରମିତ ବୃଦ୍ଧି ପାଉଥିବାରୁ ମହାରାଷ୍ଟ୍ର ସରକାର ଆଜିଠାରୁ ଲୋକାଲ ଟ୍ରେନ୍ରେ ସାଧାରଣ ଯାତ୍ରୀଙ୍କ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଯାତ୍ରୀଙ୍କୁ ଆଜି ଷ୍ଟେସନରୁ ଫେରାଇ ଦିଆଯାଇଥିଲା। ପ୍ରଶାସନ ପକ୍ଷରୁ ବିଭିନ୍ନ ରେଳ ଷ୍ଟେସନରେ ପ୍ରବେଶ ପଥ ବନ୍ଦ କରି ଦିଆଯାଇଛି। କେବଳ ଦୁଇଟି ଗେଟ୍ରେ କଡ଼ା ଯାଞ୍ଚ ପରେ ପ୍ରବେଶ ପାଇଁ ଅନୁମତି ଦିଆଯାଉଛି।
प्रॉब्लम सर, अभी इतना एक साल से कैसा तो हम लॉकडाउन के वजह से कैसा तो आदमी आगे ये हो रहा है, तकलीफ में गुजर रहा है। और ये कैसा अभी थोड़ा चालू हो गया तो वापस ये बंद कर रहे हैं। अभी हम आदमी ने जो पगार नहीं आएगा तो आदमी खाएगा क्या?
आज आप क्या काम करते हैं, कहाँ जाना था आपको?
काम पे मेरे को मलाड में जाने का था।
क्या बोला यहाँ?
हाउस, हाँ।
क्या बोला यहाँ?
इधर टिकट ही नहीं दे रहे, टिकट ही नहीं दे रहे, बोलते हैं नहीं है। पहले दे रहा था, कंपनी ने हमको पास बना के भी दिया है।
ट्रेन में हम लोग को सफ़र करने को नहीं मिल रहा है, जबकि बॉम्बे स्टॉक एक्सचेंज और एनएसई स्टॉक एक्सचेंज दोनों ही गवर्नमेंट ने चालू रखा हुआ है। अगर ये इंडिया का इकोनॉमी है तो कम से कम एटलीस्ट बॉम्बे स्टॉक एक्सचेंज और एनएसई एक्सचेंज वाले को तो जाने देना चाहिए ना, स्टाफ वाले को, तो ही तो वहाँ पे जाके वो काम कर पाएंगे और पे इन पे आउट का काम देख पाएंगे, जो भी होता है रिलेटेड। अगर वो चीज़ के लिए गवर्नमेंट अगर अलाउड नहीं करेगा तो पब्लिक काम कैसे करेगा? स्टाफ वहाँ पे भी तो होना चाहिए ना वो काम करने के लिए। और ये भले प्राइवेट हो गए या गवर्नमेंट बेसिस पे हो गए।
ମହାରାଷ୍ଟ୍ରରେ କୋରୋନା ଗ୍ରାଫ ଉପରେ ରହିଛି। ଏଥିପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରତିବନ୍ଧକ ଲଗାଇଛନ୍ତି। ଏଥିପାଇଁ ବିଶେଷ କ୍ଷତିଗ୍ରସ୍ତ ହେଉଛନ୍ତି ଶ୍ରମିକମାନେ। ତେଣୁ ବହୁ ସଂଖ୍ୟାରେ ପ୍ରବାସୀ ଶ୍ରମିକ ନିଜ ଘରକୁ ଫେରୁଛନ୍ତି। କୋରୋନା କାଳରେ କାମ ଅଭାବରୁ ଲୋକମାନ୍ୟ ତିଲକ ଷ୍ଟେସନରେ ଅନେକ ଶ୍ରମିକ ନିଜ ଘରକୁ ଫେରିବା ପାଇଁ ଭିଡ଼ ଜମାଇଛନ୍ତି।
बट ये लॉकडाउन की वजह से बोला जो कल से बेटा अपना भी फैन है, ऑफिस बंद हो गया, अपना भी खुलेगा तो 10,000 लगेगा, तो क्या करेगा, तो घर पे बैठ।
हम्म। हम्म।
तो बोला सर मैं जो इधर रहूँगा तो फिर खाना पीना खाऊंगा तो क्या खाऊंगा?
हम्म।
तो बोला तो वो तो बेटा क्या अपना भी है वो डाइट चल रहा है। तो बोला ठीक है, तो फिर मैं गाँव जाता हूँ।
तो लॉकडाउन लग गया, इसके लिए आप गाँव जा रहे हो?
तो और नहीं तो अभी 2 महीने पहले आया था,
हम्म।
फिर इससे पहले भी लॉकडाउन लगा था, इसी में चल गया था,
अच्छा, इसके पहले भी ऐसे ही गए थे।
ऐसे ही फंस के गया था।
दोबारा फिर आओगे क्या मुंबई?
कमाने के लिए तो आना ही है भाई, लॉकडाउन छूटेगा तो।
इधर काम अच्छा से नहीं चलता, इसलिए केरला जाता है।
तो यहाँ क्या काम करते थे?
बिल्डिंग का काम।
बिल्डिंग में?
हाँ।
बिल्डिंग में क्या काम करते थे? कंस्ट्रक्शन का क्या?
बिल्डिंग का लेबर का काम।
लेबर का काम करते थे।
हाँ।
पूरी तरह से बंद हो गया काम?
वो थोड़ा चल रहा है लेकिन अच्छा नहीं चलता है, पैसा नहीं होता है।
तो मालिक क्या बोला?
मालिक क्या बोला, मालिक को बात आया, मालिक बोला ठीक है जाओ।
तो फिर आप दोबारा आओगे मुंबई?
दोबारा आएगा मालूम नहीं है।
ଦେଶରେ କରୋନାକୁ ନେଇ ଗମ୍ଭୀର ସ୍ଥିତି। ଦୈନିକ ସଂକ୍ରମଣ 3 ଲକ୍ଷ ଉପରେ ରହିବା ସହ ମୃତକଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। କରୋନା ରୂପ ବଦଳାଇବା ସହ ନୂଆ ଷ୍ଟ୍ରେନ୍କୁ ନେଇ ଭୟଭୀତ ଲୋକେ। ଏପରି ସ୍ଥଳେ କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସବୁଠୁ ଅଧିକ ପ୍ରଭାବିତ ମୁଖ୍ୟମନ୍ତ୍ରୀମାନଙ୍କ ସହ କୋଭିଡ ସ୍ଥିତି ଏବଂ ହସ୍ପିଟାଲରେ ଅକ୍ସିଜେନ ବ୍ୟବସ୍ଥା ନେଇ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି। ମହାରାଷ୍ଟ୍ର, ଦିଲ୍ଲୀ, କେରଳ, ରାଜସ୍ଥାନ ଆଦି ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଭିସି ଜରିଆରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ବିମାନ ଯୋଗେ ବିଭିନ୍ନ ରାଜ୍ୟକୁ ଅକ୍ସିଜେନ ଯୋଗାଣ ଆରମ୍ଭ ହୋଇଛି। ଏୟାରଫୋର୍ସର ସ୍ୱତନ୍ତ୍ର ବିମାନ ଯୋଗେ ଅକ୍ସିଜେନ ସିଲିଣ୍ଡରକୁ ବିଭିନ୍ନ ରାଜ୍ୟକୁ ପରିବହନ ବ୍ୟବସ୍ଥା ଆରମ୍ଭ ହୋଇଛି। ଏହାଦ୍ୱାରା ଅକ୍ସିଜେନ ଅଭାବ ଦୂର ହୋଇପାରିବ ବୋଲି କୁହାଯାଉଛି। ଭୟଙ୍କର ହେଉଛି ଭାଇରସ। ଲଗାତାର ଭାବେ ବଢ଼ି ଚାଲିଛି ରାଜ୍ୟରେ ଦୈନିକ ସଂକ୍ରମଣ। ହଟସ୍ପଟ ପାଲଟିଛି ଖୋର୍ଦ୍ଧା, ସୁନ୍ଦରଗଡ଼ ଓ କଳାହାଣ୍ଡି ଜିଲ୍ଲା। ଆଜି ପୁଣି 6000 ଟପିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏଥିସହ 8 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ରାଜ୍ୟରେ ଆଜି 6215 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 3575 ଏବଂ ସ୍ଥାନୀୟ ଅଞ୍ଚଳରୁ 2589 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାକୁ ନେଇ ବଢ଼ିଛି ଚିନ୍ତା। ଖୋର୍ଦ୍ଧାରୁ ସର୍ବାଧିକ 950 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଲଗାତାର ଭାବେ ସୁନ୍ଦରଗଡ଼ ଓ କଳାହାଣ୍ଡିରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ସୁନ୍ଦରଗଡ଼ରୁ 684 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଳାହାଣ୍ଡିରୁ 682 ଏବଂ ଛତିଶଗଡ଼ ସୀମାକୁ ଲାଗିଥିବା ନୂଆପଡ଼ାରୁ 446 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 383, ପୁରୀ 306, ବରଗଡ଼ 268, ଝାରସୁଗୁଡ଼ା 261, ସମ୍ବଲପୁର 263, ନବରଙ୍ଗପୁର 257, ବଲାଙ୍ଗୀରରୁ 211 ନୂଆ ମାମଲା ସାମ୍ନାକୁ ଆସିଛି। ସେହିପରି ଅନୁଗୁଳ 173, କେନ୍ଦୁଝର 157, ମୟୂରଭଞ୍ଜ 115 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଅଧା ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 100 ଉପରେ ରହିଛି। ଭଦ୍ରକ 86, ଯାଜପୁର 85, ନୟାଗଡ଼ 82, ବାଲେଶ୍ୱର 79, ରାୟଗଡ଼ା 70, ଗଞ୍ଜାମ 67, ସୋନପୁର 65, ଜଗତସିଂହପୁର 62, କୋରାପୁଟରୁ 58 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଚିହ୍ନଟ ହୋଇନାହିଁ କରୋନା ଭାଇରସର ଟ୍ରିପଲ ମ୍ୟୁଟାଣ୍ଟ ଭ୍ୟାରିଏଣ୍ଟ। ପଶ୍ଚିମବଙ୍ଗ, ଦିଲ୍ଲୀ, ଛତିଶଗଡ଼ରେ ଏହା ଚିହ୍ନଟ ହୋଇଥିଲେ ମଧ୍ୟ ଓଡ଼ିଶାରେ ଏହି ଭାଇରସର ନୂଆ ଭ୍ୟାରିଏଣ୍ଟ ଏପର୍ଯ୍ୟନ୍ତ ଆସିନାହିଁ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ। ଏ ନୂଆ ଭୂତାଣୁ ଶୀଘ୍ର ବ୍ୟାପୁଛି, ଏହାକୁ କୋଭିଡ ଟିକା ରୋକିପାରିବ କି ନାହିଁ ତାର ଅନୁଧ୍ୟାନ ଚାଲିଛି। ଓଡ଼ିଶାରେ ଟିକାର ପ୍ରଥମ ଡୋଜ୍ ନେଇ ପାଖାପାଖି 50 ଜଣ ସଂକ୍ରମିତ ହୋଇଛନ୍ତି। ଦ୍ୱିତୀୟ ଡୋଜ୍ ଟିକା ନେବା ପରେ ସଂକ୍ରମଣ ଆଶଙ୍କା ଖୁବ୍ କମ୍ ବୋଲି ସେ କହିଛନ୍ତି। ଏପର୍ଯ୍ୟନ୍ତ ଦେଶରେ 13 କୋଟିରୁ ଅଧିକ ଲୋକଙ୍କୁ ଟିକା ଦିଆସରିଲାଣି। ଓଡ଼ିଶାରେ 54 ଲକ୍ଷରୁ ଅଧିକ ଡୋଜ୍ ଟିକା ଦିଆସରିଛି। ଏପ୍ରିଲ 30 ତାରିଖ ପରଠାରୁ ଆଉ ଘରୋଇ ହସ୍ପିଟାଲକୁ ଟିକା ଦେବେ ନାହିଁ ରାଜ୍ୟ ସରକାର। ଟିକା ଉତ୍ପାଦନକାରୀ ସଂସ୍ଥାଠାରୁ ଘରୋଇ ହସ୍ପିଟାଲଗୁଡ଼ିକ ଟିକା କିଣିବେ। କୋଭିସିଲ୍ଡ ଟିକାର ଦାମ 600 ଟଙ୍କା ସ୍ଥିର କରାଯାଇଛି। ସଟଡାଉନ ଯୋଗୁଁ ଶନିବାର ଓ ରବିବାର ଟିକାକରଣ କାର୍ଯ୍ୟକ୍ରମ ବନ୍ଦ ରହିବ। ପୁଣି ସୋମବାରଠାରୁ ଚାଲୁ ହେବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି। ଟିକା ଅଭାବ ଯୋଗୁଁ ଏବେ ରାଜ୍ୟରେ 800 ସେଣ୍ଟର ବନ୍ଦ ରହିଛି। ମେ 1 ତାରିଖରୁ 18 ବର୍ଷରୁ ଅଧିକ ବୟସ୍କଙ୍କୁ ଟିକା ଦିଆଯିବ। ଏଥିପାଇଁ କେନ୍ଦ୍ର ସରକାର ଯେଉଁ ଗାଇଡଲାଇନ ସ୍ଥିର କରିବେ ତାହା ପାଳନ କରାଯିବ।
ଯେତିକି ଲୋକ ଟୀକା ନେଇଛନ୍ତି ଅଲରେଡ଼ି, ଫାର୍ଷ୍ଟ ଡୋଜ୍ ହଉ କିମ୍ବା ସେକେଣ୍ଡ ଡୋଜ୍ ହଉ, ସେମାନଙ୍କ ଭିତରେ ସଂକ୍ରମଣ ସଂଖ୍ୟା ଅତି ନଗଣ୍ୟ ଅଛି। ତେଣୁ ନିଶ୍ଚିତ ଭାବେ ଆମର ଏଇ ଯେଉଁ ଟୀକା ଦେଉଛୁ ସମସ୍ତଙ୍କୁ ପ୍ରୋଟେକ୍ସନ୍ କରିବ, ତା ବିଷୟରେ କୌଣସି ବି ସନ୍ଦେହ, ବିନା ସନ୍ଦେହରେ ସମସ୍ତେ ଟୀକା ନିଅନ୍ତୁ, ସେମାନେ ନିଶ୍ଚୟ ଭାବେ ପ୍ରୋଟେକ୍ଟେଡ୍ ହେବେ।
କାରଣ ଆମେ ଆରମ୍ଭରୁ କହୁଛୁ ଯେ ଏଇ ଯେଉଁ ଭ୍ୟାକ୍ସିନଟା ଆମେ ଦେଉଛୁ, ଇଏ ସଂକ୍ରମଣକୁ ଟୋଟାଲି ପ୍ରିଭେଣ୍ଟ କରିବ ନାହିଁ, କିନ୍ତୁ ସିରିୟସ୍ ହେବା କିମ୍ବା ଡେଥ୍ ହେବା କିମ୍ବା ହସ୍ପିଟାଲାଇଜେସନ୍ ହେବା ସେଇଥିରୁ ଡେଫିନେଟଲି ପ୍ରୋଟେକ୍ଟ କରିବ। ଏବଂ ଟୀକା ନେଲେ ବି ସଂକ୍ରମଣ ହେବାର ସମ୍ଭାବନା ରହିଛି। କେବଳ କୋଭିଡ ଟୀକା ନୁହଁ, ଯେକୌଣସି ଟୀକା ନେଲେ ବି ସଂକ୍ରମଣ ହେବାର ସମ୍ଭାବନା ରହିଛି। ତାକୁ ଆମେ କହୁଛୁ ଭ୍ୟାକ୍ସିନ୍ ବ୍ରେକ୍ ଥ୍ରୁ ଇନଫେକ୍ସନ୍। ମାନେ ଭ୍ୟାକ୍ସିନ୍ ବ୍ରେକ୍ ଥ୍ରୁ ଇନଫେକ୍ସନ୍ ହେଉଛି ଭ୍ୟାକ୍ସିନ୍ ନେଇଥିଲେ ସୁଦ୍ଧା ସେମାନେ ସଂକ୍ରମଣର ଶିକାର ହୁଅନ୍ତି, କିନ୍ତୁ ସେଇ ଯେଉଁ ଡିଜିଜ୍ର ସିରିୟସନେସଟା ଏତେ ହୁଏନି, ଯେମିତି ହସ୍ପିଟାଲାଇଜେସନ୍ କିମ୍ବା ଡେଥ୍ ସେମାନଙ୍କ ପାଖରେ ଦେଖାଯାଏ ନାହିଁ। ଯେଉଁ ଟ୍ରିପଲ୍ ମ୍ୟୁଟେଣ୍ଟ କହୁଛନ୍ତି, that is B.1.618, ଯେଉଁଟା ସେଇଥିରେ ବି କିଛିଟା ଏମିନୋ ଏସିଡ୍ ଡିଲିଟ୍ ହେଇଛି ଆଉ କିଛି ଏମିନୋ ଏସିଡ୍ ଚେଞ୍ଜ ହେଇଛି। ସୋ ଭାଇରସର ନେଚରଟା ଏଥିରେ ଚେଞ୍ଜ ହେଇଯାଉଛି, ଯେଉଁଥିରେ କି transmissibility is very high, number one. Number two, ଆମର ଯେଉଁ ଆଣ୍ଟିବଡି ଅଛି ତାକୁ ବି ଇଏ ବାଇପାସ୍ କରିବ, ଯେଉଁଥିରେ କି ଆମର ବ୍ରେକ୍ ଥ୍ରୁ ଇନଫେକ୍ସନ୍ ହେବାର ସମ୍ଭାବନା ଅଛି। କିନ୍ତୁ ଆମ ରାଜ୍ୟରେ ଟ୍ରିପଲ୍ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଅଛି ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ନାହିଁ। କେବଳ ୱେଷ୍ଟବେଙ୍ଗଲ, ଦିଲ୍ଲୀ, ଛତିଶଗଡ଼ ଏଇ ଷ୍ଟେଟ୍ ଗୁଡ଼ାକରେ ଏଇ ମ୍ୟୁଟାଣ୍ଟ ଷ୍ଟ୍ରେନ୍ଟା ଅଛି ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଅଛି।
ଆଗକୁ ଖବର ଜାରି ରହିବ। ବର୍ତ୍ତମାନ ସମୟ ହେଉଛି ଏକ ଛୋଟ ବ୍ରେକ୍ର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
Brake ପରେ ସ୍ୱାଗତ। ବେଙ୍ଗଲରୁ ଆସିଲେ 14 ଦିନ ସଙ୍ଗରୋଧକୁ ବାଧ୍ୟତାମୂଳକ କରାଯାଇଛି। ଏଥିସହ ସୀମାରେ ଚାଲିଛି ଜୋରଦାର ଚେକିଂ। ପଶ୍ଚିମବଙ୍ଗକୁ ଲାଗିଥିବା ଜିଲ୍ଲାର ସମସ୍ତ ସୀମାରେ ଚେକପୋଷ୍ଟ କରାଯାଇଛି। ଜିଲ୍ଲା ସୀମା ଲକ୍ଷ୍ମଣନାଥ ତନଖି ଫାଟକରେ ଗାଡ଼ି ଯାଞ୍ଚ କରାଯାଉଛି। ନିଜେ ବାଲେଶ୍ୱର ଜିଲ୍ଲାପାଳ ତନଖି ଫାଟକ ନିକଟରେ ପହଞ୍ଚି ଯାଞ୍ଚ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ବିଶେଷ କରି ପଶ୍ଚିମବଙ୍ଗ ଫେରନ୍ତାଙ୍କ ଉପରେ ରହିଛି ସ୍ୱତନ୍ତ୍ର ନଜର।
ବେସିକାଲି ଯେତେ ବି ବର୍ଡର ପଏଣ୍ଟସ୍ ଅଛି, we have identified and border points ରେ ସିଲ୍ ହେଇଛି, ଏକ୍ସେପ୍ଟ ଲକ୍ଷ୍ମଣନାଥ ଆଣ୍ଡ ଆପଣଙ୍କ ଉଦୟପୁର ରେ जो ବର୍ଡର ପଏଣ୍ଟ ଅଛି, वहाँ पे ଆଲାଉ କରୁଛନ୍ତି ମୁଭମେଣ୍ଟ। ମୁଭମେଣ୍ଟ ପାଇଁ two things are very important. अगर ଆପଣ ପାଖରେ RT-PCR negative certificate ଅଛି, that too 48 hours ଭିତରେ, that is valid. और ଆପଣ ଭ୍ୟାକ୍ସିନ୍ କରୋନା ପାଇଁ अगर ଆପଣ both two doses of corona vaccine ଆପଣ ନେଇଛି, then only we are allowing. Otherwise they have to undergo mandatory institutional quarantine. Institutional quarantine ପାଇଁ already हम 500 bed facility ଅଛି and paid quarantine facility भी हम।
ସୀମାରେ ଯାଞ୍ଚ କଡ଼ାକଡ଼ି, ଅଟକି ଗଲେ ବିବାହ ପାଇଁ ଯାଉଥିବା ବର। ଓଡ଼ିଶାକୁ ବିବାହ ପାଇଁ ଦୁଇ ଜଣ ଭିନ୍ନ ଭିନ୍ନ ଅଞ୍ଚଳର ବର ଓ ବରଯାତ୍ରୀ 60 ନମ୍ବର ଜାତୀୟ ରାଜପଥ ଦେଇ ଯାଉଥିଲେ। ତେବେ ବାଲେଶ୍ୱର ଲକ୍ଷ୍ମଣନାଥ ନିକଟରେ ଯାଞ୍ଚ ବେଳେ ଦୁଇ ବରକୁ ପୋଲିସ ଅଟକାଇ ଦେଇଛି। ପଶ୍ଚିମବଙ୍ଗ ଦାନ୍ତୁନ ଅଞ୍ଚଳର ଦେବାଶିଷ ଦେ ବାଲେଶ୍ୱର ମୋତିଗଞ୍ଜ ଅଞ୍ଚଳକୁ ବିବାହ ପାଇଁ ଯାଉଥିଲେ। ତେବେ ଯାଞ୍ଚ ବେଳେ ସୀମାରେ ଅଟକି ଗଲେ। ସେହିପରି ବେଲଦା ଅଞ୍ଚଳର ଆବାସ ସେନାପତି ପାରାଦୀପକୁ ବିବାହ ପାଇଁ ଯାଉଥିଲେ। ଉଭୟଙ୍କର RT-PCR test report ନଥିବାରୁ ପୋଲିସ ଯିବାକୁ ଦେଇନାହିଁ।
দেখুন, দাঁতুন থেকে ও উড়িষ্যা বালেশ্বর যাবে, ওখানে ওদের বিয়ে ঘর আছে। সেই বিয়ে ঘরে ও কন্যা পক্ষের ইয়েতে লগ্ন ইয়েতে সহিত সর্ব ইয়ে কয়েক ঘন্টার পরে আমাদেরকে এইভাবে ছেড়ে দেন একটু, তাহলে আমরা তো ওখান থেকে ঘুরে চলে আসবো।
आज क्या क्यों नहीं छोड़ रहे हैं?
আজকে
आज क्यों नहीं छोड़ रहे? यहाँ पर क्यों है, रुके हैं?
ও बॉर्डर का पास में है।
हाँ, क्यों पुलिस क्यों आपको रुका है?
पुलिस रखा है जो वहाँ जाने नहीं हुआ।
उड़ीसा का सरकार का नियम रेगुलेशन एकेबारे ठीक नहीं है, इसलिए हम नहीं बात करेंगे। चलो, इमरजेंसी है, इमरजेंसी गाड़ी छोड़ने चाहिए। ये शादी का गाड़ी इमरजेंसी नहीं है।
आपको क्या मतलब, आप धर्म जानता है? हिंदू का धर्म जानता है? धर्म में वो लड़की लोग का क्या होगा? ये सब धर्म नहीं है तुम्हारा उड़ीसा में?
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ବିବାହ ପାଇଁ ଅନୁମତି ଅଛି, କିନ୍ତୁ ସୀମିତ ଲୋକଙ୍କୁ ନେଇକି ବିବାହ ହୋଇପାରିବ। ତା ସହିତ କୋଭିଡର ଯେଉଁ ସବୁ ଗାଇଡଲାଇନ ଅଛି ତାକୁ ଅନୁପାଳନ କରିବାକୁ ହେବ। କିନ୍ତୁ ବର୍ତ୍ତମାନ ଯାଞ୍ଚ ବେଳେ ବିବାହ ବରଯାତ୍ରୀ ଯାଉଥିବା ଗାଡ଼ିକୁ ଅଟକାଇ ଦେଇଛି ପୋଲିସ। କଣ ଅଧିକ ସୂଚନା ରହୁଛି, କାହିଁକି ଅଟକାଇଲା?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଗତକାଲି ମୁଖ୍ୟ ଶାସନ ସଚିବ କହିଥିଲେ, ଯେଉଁମାନେ ପଶ୍ଚିମବଙ୍ଗରୁ ଅଛନ୍ତି ଓଡ଼ିଶା ସୀମାକୁ ଆସିବେ, ସେମାନଙ୍କର 48 ଘଣ୍ଟା ଭିତରେ ଆରଟିପିସିଆର ଟେଷ୍ଟ ରିପୋର୍ଟ ଦରକାର, ନହେଲେ କୋଭିଡ ଯୋଉ ଭ୍ୟାକ୍ସିନ ରହିଛି ତାର 2ଟି ଡୋଜ ନେଇଥିବା ଦରକାର। ଯଦି ବି ସେମାନେ ତାପରେ ସେମାନେ ଆସିବେ ସେ ପ୍ରମାଣପତ୍ର ଦେଇ, ସେମାନେ ଘରେ ରହିବେ 14 ଦିନ କ୍ୱାରେଣ୍ଟାଇନ। ଆଉ ଯୋଉମାନଙ୍କ ପାଖରେ ସେ ରିପୋର୍ଟ ନାହିଁ, ସେମାନେ 14 ଦିନ ସରକାରୀ କ୍ୱାରେଣ୍ଟାଇନ ରହିବାକୁ ବାଧ୍ୟ। କିନ୍ତୁ ଯୋଉ ବର 2 ଜଣ ଆସିଛନ୍ତି, ସେମାନଙ୍କ ପାଖରେ ନା କୋଭିଡର କୌଣସି ଟେଷ୍ଟ ରିପୋର୍ଟ ଅଛି, ନା ସେମାନଙ୍କ ପାଖରେ ଭ୍ୟାକ୍ସିନ 2ଟି ଡୋଜ ନେବାର ରିପୋର୍ଟ ନାହିଁ। ତା ସହିତ ତାଙ୍କ ସହିତ ଯୋଉ ବରଯାତ୍ରୀ ମାନେ ଅଛନ୍ତି, ତାଙ୍କ ପାଖରେ ବି କୌଣସି ରିପୋର୍ଟ ନାହିଁ। ତେଣୁ ନିଶ୍ଚିତ ଭାବରେ କହିପାରିବା, ଯାହାଫଳରେ ପ୍ରଶାସନ ପକ୍ଷରୁ ଚେକିଂ କରାଯାଇଛି ଏବଂ ଅଟକା ଯାଇଛି, ଯାହାଫଳରେ ସେମାନେ ବାରମ୍ବାର ଗୁହାରି ମଧ୍ୟ କରିଥିଲେ ଏବଂ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ସେମାନଙ୍କ ସହ ପହଞ୍ଚିଥିଲେ। ଆମେ ଯାହା ଅତିରିକ୍ତ ଜିଲ୍ଲାପାଳଙ୍କ ସହ ଆଲୋଚନା ମଧ୍ୟ କରୁଥିଲୁ ଯେ ସେମାନେ ଟେଷ୍ଟ ରିପୋର୍ଟ ଯଦି ଦେଖେଇବେ, ତାହେଲେ ସେମାନଙ୍କୁ ଛାଡ଼ିବା ପାଇଁ କୌଣସି ବ୍ୟବସ୍ଥା କରାଯାଇପାରେ, କିନ୍ତୁ ଯେତେ ପର୍ଯ୍ୟନ୍ତ ସେମାନେ ଆରଟିପିସିଆର ଟେଷ୍ଟ ରିପୋର୍ଟ ଦେବେ ନାହିଁ, ସେମାନେ ପ୍ରବେଶ କରିପାରିବେ ନାହିଁ ଓଡ଼ିଶା ଭିତରକୁ। ତେଣୁ ନିଶ୍ଚିତ ଭାବରେ କହିପାରିବା, 2 ଜଣ ବରଙ୍କୁ ନିରାଶ ହେବାକୁ ପଡିଛି ଏବଂ ଯାହା ସୂଚନା ମିଳୁଛି ତାଙ୍କ ପରିବାର ପକ୍ଷରୁ, ସେମାନେ ବାଧ୍ୟ ହୋଇ ଫେରିବେ, କାରଣ କୌଣସି ଉପାୟ ନାହିଁ, ଯେହେତୁ ସମସ୍ତ ଯୋଉଗୁଡ଼ିକ ସେଗୁଡ଼ିକୁ ଆଜି ସିଲ୍ କରିଦିଆଯାଇଛି ବାଉଁଶ ମାଧ୍ୟମରେ। ଏବଂ ଦୁଇଟି ରାଜ୍ୟ ରାଜପଥ, 57 ନମ୍ବର ରାଜ୍ୟ ରାଜପଥ ଏବଂ 60 ନମ୍ବର ଜାତୀୟ ରାଜପଥ, ଏ ଦୁଇଟି ରାଜପଥ ଉପରେ ପୋଲିସର କଡା ଚେକିଂ ଚାଲୁଛି, କରିବା ସମ୍ଭବ। ତେଣୁ ନିଶ୍ଚିତ ଭାବରେ ସେମାନେ ଫେରିବାକୁ ପଡିବ, କିନ୍ତୁ ସେମାନଙ୍କର ଗତକାଲି ମୁଖ୍ୟ ଶାସନ ସଚିବ ପ୍ରକାଶ କରିଥିଲେ। ତେଣୁ ସେମାନେ ପଶ୍ଚିମବଙ୍ଗ ଯେହେତୁ ତାଙ୍କ ପାଖରେ ସୂଚନା ନଥିଲା। କିନ୍ତୁ ଏଇଠି ମଧ୍ୟ ପ୍ରଶ୍ନ ଉଠେ, ଯେହେତୁ ସେମାନେ ଝିଅ ଘରକୁ ଆସୁଥିଲେ, ତାଙ୍କ ପରିବାର।
କିନ୍ତୁ ସତ୍ୟଜିତ, ଯଦିଓ ପଶ୍ଚିମବଙ୍ଗ ବାସିନ୍ଦା ସେମାନେ, ତାଙ୍କୁ ଏ ସମ୍ପର୍କରେ ଜଣା ନାହିଁ ଓଡ଼ିଶାରେ କଣ ସବୁ ଗାଇଡଲାଇନ ପାଳନ କରାଯାଉଛି, କିନ୍ତୁ କୋଭିଡର ସ୍ଥିତିକୁ ଯଦି ଦେଖିବା ତାହେଲେ ଆରଟିପିସିଆର ବାଧ୍ୟତାମୂଳକ କରାଯାଇଛି, କିନ୍ତୁ ଏ ସମ୍ପର୍କରେ ଅବଗତ କେମିତି ନଥିଲେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ ଯୋଉଠି ବି ମାନୁନାହାନ୍ତି। ଅନ୍ୟପକ୍ଷରେ ଆପଣ କନ୍ୟା ଘର ପକ୍ଷରୁ ମଧ୍ୟ ତାଙ୍କୁ ଖବର ଦେବାର ଥିଲା ଯେ ଏଇଭଳି ନିୟମ କରାଯାଇଛି, ସେମାନେ ସୀମା ଭିତରକୁ ପଶି ପାରିବେ ନାହିଁ ବା ସେମାନଙ୍କ ପାଖରେ ଟେଷ୍ଟ ରିପୋର୍ଟ ଦରକାର। ଏସବୁ ନେଇ ସେ ଯଦି ଆଜି ପ୍ରସ୍ତୁତ ହେଇ ଆସିଥାନ୍ତେ, ତାହେଲେ ତାଙ୍କୁ ଅସୁବିଧା ଭୋଗିବାକୁ ପଡିନଥାନ୍ତା ନିଶ୍ଚିତ ଭାବରେ। ତେଣୁ ତାଙ୍କ ପକ୍ଷରୁ ଭୁଲ ହେଇଛି, ଆଉ ଯାହାଫଳରେ ସେମାନେ ବିବାହ ପାଇଁ ଆଜି।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସତ୍ୟଜିତ ସେନାପତି ସବିଶେଷ ସୂଚନା ଦେଉଥିଲେ। ସୀମାରେ ଗୋଟେ ପଟେ ଯାଞ୍ଚ କଡ଼ାକଡ଼ି କରିଦିଆଯାଇଛି। ବିବାହ ପାଇଁ ଯାଉଥିବା ବର ଅଟକି ଯାଇଛନ୍ତି, କାରଣ ଓଡ଼ିଶାକୁ ବିବାହ ପାଇଁ ଏହି ଦୁଇ ଜଣ ଭିନ୍ନ ଭିନ୍ନ ଅଞ୍ଚଳର ବର ଏବଂ ବରଯାତ୍ରୀ 60 ନମ୍ବର ଜାତୀୟ ରାଜପଥ ଦେଇ ଯାଉଥିଲେ। ତେବେ ବାଲେଶ୍ୱର ଲକ୍ଷ୍ମଣନାଥ ନିକଟରେ ଯାଞ୍ଚ ବେଳେ ଦୁଇ ବରକୁ ପୋଲିସ ଅଟକାଇ ଦେଇଛି। ପଶ୍ଚିମବଙ୍ଗ ଦାନ୍ତନୁ ଅଞ୍ଚଳର ଦେବାଶିଷ ଦେ ବାଲେଶ୍ୱର ମୋତିଗଞ୍ଜ ଅଞ୍ଚଳକୁ ବିବାହ ପାଇଁ ଯାଉଥିଲେ, ତେବେ ଯାଞ୍ଚ ବେଳେ ସୀମାରେ ଅଟକି ଯାଇଛନ୍ତି। ସେହିପରି ବେଲଦା ଅଞ୍ଚଳର ଆବାସ ସେନାପତି ପାରାଦୀପକୁ ବିବାହ ପାଇଁ ଯାଉଥିଲେ। ଉଭୟଙ୍କର ଆରଟିପିସିଆର ଟେଷ୍ଟ ରିପୋର୍ଟ ନଥିବାରୁ ପୋଲିସ ଯିବାକୁ ଦେଇନାହିଁ। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ମୟୂରଭଞ୍ଜ ଜିଲ୍ଲାର ଜାମଶୋଳାରେ ପୋଲିସର ଜୋରଦାର ଚେକିଂ। ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ପୋଲିସ ତନ୍ନ ତନ୍ନ ଚେକିଂ କରୁଛି। କୁମ୍ଭମେଳାରୁ ଆସିଥିବା ପୁରୀ ଅଞ୍ଚଳର 7 ଜଣ ସାଧୁଙ୍କ ସମସ୍ତ ଠିକଣା ଲେଖାଯିବା ସହ 14 ଦିନ ସଙ୍ଗରୋଧରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଆମର ଟୋଟାଲ 34 ପଏଣ୍ଟସ୍ ଅଛି ୱେଷ୍ଟ ବେଙ୍ଗଲ ବର୍ଡରରେ ମୟୂରଭଞ୍ଜର। ସେ ଭିତରେ ଆମେ ଚାକସୁଲିଆପଦା ଆଉ ହାତୀବାରି ଏ ଦୁଇ ପଏଣ୍ଟରେ ଏଣ୍ଟ୍ରି ଏକ୍ଜିଟ୍ ଆଉ ପୁରା ଚେକିଂ ହେଉଛି। ବାକି ଯେ 32ଟା ପଏଣ୍ଟ ଅଛି, ସେରୁ ଆମେ ତାଙ୍କୁ ଟ୍ରାଫିକକୁ ଡାଇଭର୍ଟ କରୁଛୁ ଏ ଦୁଇ ପଏଣ୍ଟରେ କି ଆମେ ଆଡମିନିଷ୍ଟ୍ରେଟିଭଲି ଏଫିସିଏଣ୍ଟଲି ତାଙ୍କୁ ସବୁ ଚେକିଂ ହେବ। ଆଉ ଏ ଯେ ଦୁଇ ପଏଣ୍ଟରେ ଯେମାନେ RTPCR report negative ନେଇକି ଆସୁନାହାନ୍ତି, ତାଙ୍କୁ କମ୍ପଲସରି 14 ଦିନର ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନରେ ରହିବା ପାଇଁ ପଡ଼ିବ। ଆଉ ଓଭରଅଲ୍ ଯେ ଗୁଡ୍ସ ମୁଭମେଣ୍ଟ ଅଛି, ଆମକୁ ଆଦେଶ ଦେଇଛି କି ସେ ପୁରା ସ୍ମୁଥଲି ଚାଲିବା ପାଇଁ ଦରକାର। ଆମେ ଏନସିଓର କରିବେ କେମିତି କରିକି ଯେ ବଙ୍ଗାଳରୁ ଲୋକମାନେ ଆସିଛନ୍ତି, ତାଙ୍କ ଚେକିଂ ବି ଠିକରେ ହଉ ଆଉ ଗୁଡ୍ସ ମୁଭମେଣ୍ଟ ବି ସ୍ମୁଥଲି ଚାଲୁ।
ପଶ୍ଚିମବଙ୍ଗରୁ ଯେଉଁମାନେ ଫେରିବେ, ସେମାନେ ଆମର ଯେଉଁ ଯଦି ଆମ ସାରସକଣା ଅଧୀନର ଲୋକ ହେଇଥିବେ, ତାହେଲେ ଆମର ସାରସକଣାର ଗୋଟେ TMC ଅଛି ସୀମାନ୍ତ ଡିଗ୍ରୀ କଲେଜରେ, ସେଇଠି ସେ 14 ଦିନ କ୍ୱାରେଣ୍ଟାଇନ୍ ରହିବାକୁ ବାଧ୍ୟ, ପଜିଟିଭ୍ ହେଉ ବା ନେଗେଟିଭ୍ ହେଉ।
ଅଦର ଦେନ୍ ବ୍ଲକ୍ ହେଲେ ଆମେ ତାଙ୍କୁ ଇଣ୍ଟିମେସନ୍ ଦେଇଦେବା ସେ ବ୍ଲକକୁ ଏବଂ ସେମାନଙ୍କୁ କହିବା ସେ ଗୋଟେ ଅଣ୍ଡରଟେକିଂ ଦେବେ। ସେ ଅଣ୍ଡରଟେକିଂରେ ସେ ଲେଖିକି ଯିବେ। ଆମେ ସେଠି ଗଲେ ଆମର କନସର୍ନ ଟିଏମ୍ସିକୁ ଜଣେଇବା, ବିଡ଼ିଓଙ୍କୁ ଜଣେଇବା ଏବଂ 14 ଦିନ କ୍ୱାରେଣ୍ଟାଇନ୍ ରହିବାକୁ ଅଣ୍ଡରଟେକିଂ ଦେଇକି ଯାଉଛନ୍ତି।
ସପ୍ତାହାନ୍ତ ସଟଡାଉନ ସମ୍ପର୍କରେ ସୂଚନା ଦେଉଛନ୍ତି ଏସ୍ଆରସି, କଣ ପ୍ରତିକ୍ରିୟା ରଖୁଛନ୍ତି ଆସନ୍ତୁ ଶୁଣିବା।
ଆପଣମାନେ ଜାଣନ୍ତି, ରାଜ୍ୟରେ ବର୍ତ୍ତମାନ ରାଜ୍ୟର ସମସ୍ତ ସହରାଞ୍ଚଳରେ ସନ୍ଧ୍ୟାବେଳିଆ ନାଇଟ୍ କର୍ଫ୍ୟୁ ଜାରି ରହିଛି ଏବଂ ଆଜି ମଧ୍ୟ ନାଇଟ୍ କର୍ଫ୍ୟୁ ବଳବତ୍ତର ଅଛି ଏବଂ ଆଜିର ନାଇଟ୍ କର୍ଫ୍ୟୁ କାଲି ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏବଂ ତାପରେ ଆପଣମାନେ ଜାଣିଥିବେ, ରାଜ୍ୟ ସରକାର ଆଦେଶ ଦେଇଛନ୍ତି ସପ୍ତାହାନ୍ତ ସଟଡାଉନ୍ କରିବା ପାଇଁ ରାଜ୍ୟର ସହରାଞ୍ଚଳ ଗୁଡ଼ିକରେ। ଏବେ ଗଣମାଧ୍ୟମରେ ଯଥା ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ସାମାଜିକ ଗଣମାଧ୍ୟମରେ କେତେ ଗୁଡ଼ିଏ କ୍ୱେରି ଆସିଛି ଯେ ଏ ସଟଡାଉନ୍ ଶନିବାର ସକାଳୁ ଆରମ୍ଭ ହେବ କି ସନ୍ଧ୍ୟାରେ ଆରମ୍ଭ ହେବ। ଏ ସମ୍ପର୍କରେ ମୁଁ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ ଯେ ସପ୍ତାହାନ୍ତ ସଟଡାଉନ୍ ଯେଉଁ ରାଜ୍ୟର ସହରାଞ୍ଚଳ ଗୁଡ଼ିକରେ ହେବ, ଶନିବାର ଏବଂ ରବିବାର ମେ 15 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ, ତାହା ଶନିବାର ସକାଳୁ ଆରମ୍ଭ ହେବ ଏବଂ ଶନିବାର ରବିବାର 2 ଦିନ ରହିବ। ତା ଅର୍ଥ ଶୁକ୍ରବାର ସନ୍ଧ୍ୟାରେ ଯେଉଁ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଥିବ, ସେଇ ନାଇଟ୍ କର୍ଫ୍ୟୁରୁ କଣ୍ଟିନ୍ୟୁ କରିବ ସଟଡାଉନ୍। ନାଇଟ୍ କର୍ଫ୍ୟୁ ସରୁ ସରୁ ସକାଳୁ ସଟଡାଉନ୍ ଆରମ୍ଭ ହେବ ଏବଂ ତାହା ସୋମବାର ସକାଳ 5ଟା ପର୍ଯ୍ୟନ୍ତ ଲାଗୁ ରହିବ। ତେଣୁ ତା ଅର୍ଥ ଶୁକ୍ରବାର ସନ୍ଧ୍ୟାରୁ ଆରମ୍ଭ ହୋଇଥିବା ନାଇଟ୍ କର୍ଫ୍ୟୁ କଣ୍ଟିନ୍ୟୁ କରିଯିବ ସଟଡାଉନକୁ ଏବଂ ସଟଡାଉନ ସରିବ ସୋମବାର ସକାଳ 5ଟା ବେଳେ। ତେଣୁ ରାଜ୍ୟର ସମସ୍ତ ସହରାଞ୍ଚଳରେ ମୁଁ ଆଉ ଥରେ ଜନସାଧାରଣଙ୍କୁ ସୂଚାଇ ଦେବାକୁ ଚାହେଁ ଯେ ଆଜିର ନାଇଟ୍ କର୍ଫ୍ୟୁ, ଶୁକ୍ରବାରର ନାଇଟ୍ କର୍ଫ୍ୟୁ ସହିତ ଶନିବାର ସକାଳୁ ସପ୍ତାହାନ୍ତ ସଟଡାଉନ ବା ୱିକେଣ୍ଡ ସଟଡାଉନ କଣ୍ଟିନ୍ୟୁ କରିବ ଏବଂ ଶନିବାର ରବିବାର 2 ଦିନ ସଟଡାଉନ ପରେ ସୋମବାର ଦିନ ସକାଳ 5ଟା ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ଏହି ସମୟରେ ଯେଉଁ ପ୍ରକାର ରେଷ୍ଟ୍ରିକ୍ସନ୍ ଯାହା ଆମେ କହିଛୁ, ସେହି ସବୁ ରେଷ୍ଟ୍ରିକ୍ସନ୍ ଗୁଡ଼ିକ ଲାଗୁ ରହିବ। କେବଳ ଅତ୍ୟାବଶ୍ୟକ ସେବା ଏବଂ କିଛି ପରମିଟେଡ୍ ଆକ୍ଟିଭିଟି ଯାହା ଦିଆହେଇଛି ସେସବୁ ଚାଲୁ ରହିବ। ତେବେ ଜନସାଧାରଣଙ୍କ ଅନୁରୋଧକୁ ରକ୍ଷା କରି ଆଜି ଗୋଟିଏ ନିଷ୍ପତ୍ତି ନିଆହେଇଛି ଯେ ସକାଳ 5ଟାରୁ 6ଟା, ଶନିବାର ଦିନ ସକାଳ 5ଟାରୁ 6ଟା ଏବଂ ସୋମବାର ଦିନ ରବିବାର ଦିନ ସକାଳ 5ଟାରୁ 6ଟା, ଏଇ ଯେଉଁ ଘଣ୍ଟେ ସମୟ ରହିଲା, ସେହି ସମୟରେ ଯେଉଁମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଜଗିଂ କରୁଛନ୍ତି ବା ସାଇକ୍ଲିଂ କରୁଛନ୍ତି ଫିଟନେସ୍ ପାଇଁ, ସେଇମାନଙ୍କ ପାଇଁ ସକାଳ 5ଟାରୁ 6ଟା ତାଙ୍କୁ ଆଲାଉ କରାଯିବ। ସେମାନେ ରାସ୍ତାରେ ତାଙ୍କର ମର୍ଣ୍ଣିଂ ୱାକ୍ ବା ଜଗିଂ ବା ଯେଉଁ ସାଇକ୍ଲିଂ ଫିଟନେସ୍ ପାଇଁ ତାକୁ କରିପାରିବେ। ଗତକାଲି ଆପଣମାନେ ଜାଣିଥିବେ, ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି, ମାନ୍ୟବର ଚିଫ୍ ସେକ୍ରେଟାରୀ ମଧ୍ୟ କାଲି ଗଣମାଧ୍ୟମ ଜରିଆରେ ବାର୍ତ୍ତା ପହଞ୍ଚାଇଛନ୍ତି ଯେ ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗରୁ ଆସୁଥିବା ସମସ୍ତ ଲୋକଙ୍କୁ ଯାଞ୍ଚ କରାଯିବ ବର୍ଡ଼ରରେ ଏବଂ ଯେଉଁମାନଙ୍କର RTPCR negative certificate ବା ସକ୍ସେସଫୁଲ୍ ଭ୍ୟାକ୍ସିନେସନର ସାର୍ଟିଫିକେଟ୍ ନଥିବ, ସେମାନଙ୍କୁ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ ବା ପେଡ୍ କ୍ୱାରେଣ୍ଟାଇନ୍ରେ 14 ଦିନ ରହିବାକୁ ବାଧ୍ୟ କରାଯିବ ଏବଂ ଯେଉଁମାନେ RTPCR negative certificate ଦେଖାଇଥିବେ ବା କମ୍ପ୍ଲିଟ୍ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ଦେଖାଇବେ, ସେମାନଙ୍କୁ ଆଲାଉ କରାଯିବ ହୋମ୍ ଆଇସୋଲେସନ୍, ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ 14 ଦିନ। କିଛି ଗଣମାଧ୍ୟମରେ ଆକୁ ନେଇ ପ୍ରଶ୍ନ ଉଠୁଛି ଯେ ଯେଉଁମାନଙ୍କର ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ଅଛି ବା ଯେଉଁମାନେ RTPCR negative, ତାଙ୍କୁ 7 ଦିନ ରଖାଯିବ କି 14 ଦିନ ରଖାଯିବ। ଏଇଠି ମୁଁ ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ ସୂଚାଇବାକୁ ଚାହେଁ, ଏଥିନେଇ କୌଣସି ଭ୍ରମ ସୃଷ୍ଟି ହେବାର ଆବଶ୍ୟକତା ନାହିଁ। ସରକାରଙ୍କ ନିର୍ଦ୍ଦେଶ ରହିଛି, RTPCR negative certificate ଥିଲେ ବା ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ଥିଲେ ପଶ୍ଚିମବଙ୍ଗରୁ ଯଦି ଆପଣ ଆସୁଛନ୍ତି, ତାହେଲେ ଆପଣ 14 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ ଏବଂ ହୋମ୍ କ୍ୱାରେଣ୍ଟାଇନ୍ରେ କ୍ୱାରେଣ୍ଟାଇନ୍ର ସମସ୍ତ ସର୍ତ୍ତ ଅନୁସାରେ ରହିବେ। ଯଦି ସର୍ତ୍ତରେ ଖିଲାପ କରନ୍ତି, କ୍ୱାରେଣ୍ଟାଇନ୍ ଗାଇଡ଼ଲାଇନ୍ ମାନନ୍ତି ନାହିଁ, ତାହେଲେ ଆପଣଙ୍କୁ 14 ଦିନ ପାଇଁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ରଖାଯିବ। ଆଉ ଗୋଟିଏ ପ୍ରଶ୍ନ ଉଠିଛି ଯେ ଓଡ଼ିଶାର ଲୋକ ଯଦି ପଶ୍ଚିମବଙ୍ଗକୁ ଯାଇକି ଫେରିଥିବେ, ଏ ସମ୍ପର୍କରେ ମଧ୍ୟ ମୁଁ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ।
ପଶ୍ଚିମବଙ୍ଗରୁ ଯେକୌଣସି ଲୋକ ଆସୁଥାନ୍ତୁ, ସେ ଓଡ଼ିଶାର ଲୋକ ହୁଅନ୍ତୁ ବା ବାହାର ରାଜ୍ୟର ଲୋକ ହୁଅନ୍ତୁ, ଓଡ଼ିଶାକୁ ପ୍ରବେଶ କଲା ମାତ୍ରେ ଏଇ ଗତକାଲିର ଆଦେଶ ଲାଗୁ ହେବ। RTPCR negative certificate, vaccination certificate ଥିଲେ 14 ଦିନ ହୋମ୍ କ୍ୱାରେଣ୍ଟାଇନରେ ଆଲାଉ କରାଯାଇପାରିବ, ପ୍ରୋଭାଇଡେଡ୍ ଯଦି ସେ ସର୍ତ୍ତ ଅନୁସାରେ ହୋମ୍ କ୍ୱାରେଣ୍ଟାଇନରେ ରହିବ। ଆଉ ଅନ୍ୟମାନେ ଯେଉଁମାନଙ୍କ ପାଖରେ RTPCR negative certificate ନଥିବ, ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ନଥିବ, ତାଙ୍କୁ 14 ଦିନ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ବା ପେଡ୍ କ୍ୱାରେଣ୍ଟାଇନ୍ ରହିବାକୁ ବାଧ୍ୟ। ତେଣୁ ଆଜିର ଯେଉଁ ନାଇଟ୍ କର୍ଫ୍ୟୁ ସନ୍ଧ୍ୟାବେଳେ ଯେଉଁ ହେବ, ସେଇଠୁ ସିଏ ସରୁ ସରୁ ଆସନ୍ତାକାଲି ସକାଳଠାରୁ ୱିକେଣ୍ଡ ସଟଡାଉନ୍ ସହରାଞ୍ଚଳରେ